ଆଜିର ବ୍ୟାକରଣ କ୍ଲାସ୍ରେ ସ୍ୱାଗତ କରୁଛି ପିଲାମାନେ। ଆଜି ଆମେ ପଢ଼ିବା ଲିଙ୍ଗ ବିଷୟରେ। ନିମ୍ନଲିଖିତ ଚିତ୍ରଗୁଡ଼ିକୁ ଭଲ ଭାବରେ ଦେଖ ପିଲାମାନେ। ବାଳକ, ତା ତଳକୁ ଦେଖ ବାଳିକା, ରାଜା, ତା ତଳକୁ ଦେଖ ରାଣୀ, ଉପରେ ବାଘ ଚିତ୍ର, ତା ତଳକୁ ବାଘୁଣୀ, ଗାୟକ, ଗାୟିକା। ଏମାନେ ଦୁଇ ଜଣ କ'ଣ ବିପରୀତ ଲିଙ୍ଗ। ଉପର ଧାଡ଼ିରେ ଥିବା ବାଳକ, ରାଜା, ବାଘ, ଗାୟକ ପ୍ରଭୃତି ଚିତ୍ରଗୁଡ଼ିକର ପୁରୁଷ ଜାତିକୁ ବୁଝାଉଛି। ଆଉ ତଳ ଧାଡ଼ିରେ ଥିବା ବାଳିକା, ରାଣୀ, ବାଘୁଣୀ, ଗାୟିକା ପ୍ରଭୃତି ଚିତ୍ରଗୁଡ଼ିକ ସ୍ତ୍ରୀ ଜାତିକୁ ବୁଝାଉଛି। ଏହି ଚିତ୍ରରେ ଶବ୍ଦର ଯେଉଁ ରୂପକୁ ପୁରୁଷ କିମ୍ବା ସ୍ତ୍ରୀ ବୋଲି ଜାଣିହୁଏ, ତାହାକୁ ଲିଙ୍ଗ କୁହାଯାଏ। ଲିଙ୍ଗର ପ୍ରକାର ଭେଦ। ଲିଙ୍ଗ ଚାରି ପ୍ରକାର, ଯଥା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ ଏବଂ କ୍ଳୀବଲିଙ୍ଗ। ପୁଲିଙ୍ଗ କହିଲେ ପୁରୁଷବାଚକ ଶବ୍ଦକୁ ପୁଲିଙ୍ଗ କୁହାଯାଏ। ଉଦାହରଣ: ପିତା, ପୁତ୍ର, ପୁରୁଷ, ବାଳକ, ଯୁବକ, ବାଘ, ସିଂହ, ମାମୁଁ, ଷଣ୍ଢ ଇତ୍ୟାଦି। ସ୍ତ୍ରୀଲିଙ୍ଗ କହିଲେ ସ୍ତ୍ରୀବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଉଦାହରଣ: ମାତା, କନ୍ୟା, ନାରୀ, ବାଳିକା, ଯୁବତୀ, ବାଘୁଣୀ, ସିଂହୀ, ମାଈ, ଗାଈ ଇତ୍ୟାଦି। ଉଭୟ ଲିଙ୍ଗ କହିଲେ ଯେଉଁ ଶବ୍ଦରୁ ଉଭୟ ପୁରୁଷବାଚକ ଓ ସ୍ତ୍ରୀବାଚକ ଶବ୍ଦର ଧାରଣା ମିଳିଥାଏ, ତାହାକୁ ଉଭୟ ଲିଙ୍ଗ କୁହାଯାଏ। ଉଦାହରଣ: ଶିଶୁ, ଯାତ୍ରୀ, ଗୋରୁ, ପିଲା ଇତ୍ୟାଦି। କ୍ଳୀବଲିଙ୍ଗ: ଯେଉଁ ଶବ୍ଦଗୁଡ଼ିକ ପୁରୁଷବାଚକ କିମ୍ବା ସ୍ତ୍ରୀବାଚକ ଶବ୍ଦକୁ ବୁଝାଏ ନାହିଁ, ତାହାକୁ କ୍ଳୀବଲିଙ୍ଗ କୁହାଯାଏ। ଉଦାହରଣ: କାଗଜ, ସୁନା, ପିତ୍ତଳ, ପଥର, ଗୋଡ଼ି, ପଥର, କାଠ ଇତ୍ୟାଦି ହେଉଛି କ୍ଳୀବଲିଙ୍ଗ। ବର୍ତ୍ତମାନ ଆମେ କେତେ ଗୁଡ଼ିଏ ପୁରୁଷ ଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ରୂପ ଲେଖିବା। ତଳକୁ ଦେଖ, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ। ଅଜାର ସ୍ତ୍ରୀଲିଙ୍ଗ ହେଉଛି ଆଈ, ଅସୁର ଅସୁରୁଣୀ, ଅନ୍ଧ ଅନ୍ଧୁଣୀ, ଇନ୍ଦ୍ର ଇନ୍ଦ୍ରାଣୀ, ଈଶ୍ୱର ଈଶ୍ୱରୀ, କର୍ତ୍ତା କର୍ତ୍ରୀ, କମାର କମାରୁଣୀ, କୁମ୍ଭାର କୁମ୍ଭାରୁଣୀ, କାରକ କାରିକା, କବି କବୟିତ୍ରୀ, କପୋତ କପୋତୀ, କୁମାର କୁମାରୀ। ସେମିତି କେଳାର କେଲୁଣୀ, କୋକିଳ କୋକିଳା, କେଉଟ କେଉଟୁଣୀ, କୁରଙ୍ଗ କୁରଙ୍ଗୀ, କୁଜା କୁଜୀ, କାଚର କାଚରାଣୀ, ଗାୟକ ଗାୟିକା, ଗୋପ ଗୋପୀ, ଗୁଣୀ ଗୁଣିନୀ, ଗୃହୀ ଗୃହିଣୀ, ଘୋଟକ ଘୋଟକୀ, ଚମାର ଚମାରୁଣୀ। ସେମିତି ଚୋରର ଚୋରଣୀ, ଚାକର ଚାକରାଣୀ, ଚାଳକ ଚାଳିକା, ଚଣ୍ଡାଳ ଚଣ୍ଡାଳୁଣୀ, ଛାଗ ଛାଗୀ, ଜଟିଳ ଜଟିଳା, ରାଜା ରାଣୀ, ଛାତ୍ର ଛାତ୍ରୀ, ବର କନ୍ୟା ବା ବଧୂ, ବୁଢ଼ା ବୁଢ଼ୀ, ବାପା ମା, ମହୋଦୟ ମହୋଦୟା।